ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଯୁଦ୍ଧର ଉତ୍ତେଜନା ମଧ୍ୟରେ ପାକିସ୍ତାନ ସାଜିଛି ଶାନ୍ତିର ଦୂତ। ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଚାଲିଥିବା ସଂଘର୍ଷକୁ ରୋକିବା ପାଇଁ ଇସଲାମାବାଦରେ ଏକତ୍ରିତ ହୋଇଛନ୍ତି ପ୍ରମୁଖ ମୁସଲିମ ରାଷ୍ଟ୍ରର କୂଟନୀତିଜ୍ଞ। କ'ଣ ରହିଛି ଦୁଇ ଦିନିଆ ବୈଠକର ଏଜେଣ୍ଡା, ଦେଖନ୍ତୁ ଏ ରିପୋର୍ଟ।
ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ, ପାକିସ୍ତାନ ସାଜିଛି ଶାନ୍ତିଦୂତ। ଅର୍ଥନୀତି ସୁଧାର ପାଇଁ ସରିଫ ମୁନିରଙ୍କ ନୂଆ ଚାଲ। ଶାନ୍ତି ପ୍ରୟାସ କେବଳ ବାହାନା, ଆମେରିକା ଆର୍ଥିକ ପ୍ୟାକେଜ ନିଶାନା। ଇସଲାମାବାଦରେ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ମାନସ ମନ୍ଥନ। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଡାରଙ୍କ ନେତୃତ୍ୱରେ ସାଉଦି ଆରବ, ଇଜିପ୍ଟ ଏବଂ ତୁର୍କୀର ବୈଦେଶିକ ମନ୍ତ୍ରୀମାନେ କରୁଛନ୍ତି ବଡ଼ ପ୍ରୟାସ। ଯୁଦ୍ଧ କିଭଳି ଶୀଘ୍ର ବନ୍ଦ ହୋଇ ଶାନ୍ତି ଜରିଆରେ ଆପୋଷ ବୁଝାମଣା ହେବ, ସେ ନେଇ ପାକିସ୍ତାନରେ ଆରମ୍ଭ ହୋଇଛି ଉଦ୍ୟମ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏବଂ ଇରାନ ରାଷ୍ଟ୍ରପତି ମସୁଦ ପେଜେକିସିଆନଙ୍କ ମଧ୍ୟରେ ଘଣ୍ଟାଏରୁ ଅଧିକ ସମୟ ଧରି ଟେଲିଫୋନରେ ଆଲୋଚନା ହୋଇଛି। ପେଜେସ୍କିଆନ ଏହି ମଧ୍ୟସ୍ଥି ପ୍ରୟାସ ପାଇଁ ପାକିସ୍ତାନକୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ଜର୍ମାନର ବୈଦେଶିକ ମନ୍ତ୍ରୀ ମଧ୍ୟ ସଂକେତ ଦେଇଛନ୍ତି ଯେ ଖୁବ୍ ଶୀଘ୍ର ପାକିସ୍ତାନରେ ଆମେରିକା ଏବଂ ଇରାନର ପ୍ରତିନିଧିମାନେ ସାମ୍ନାସାମ୍ନି ବସିପାରନ୍ତି। ତେବେ ଏହି ଶାନ୍ତି ଆଲୋଚନା ଏତେ ସହଜ ନୁହେଁ। ଗୋଟେ ପଟେ ଆଲୋଚନା ଚାଲିଥିବା ବେଳେ ଅନ୍ୟପଟେ ୟେମେନର ହୁତି ବିଦ୍ରୋହୀମାନେ ଇସ୍ରାଏଲ ଉପରେ ଆକ୍ରମଣ କରିବା ସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ଆମେରିକା ମଧ୍ୟ ନିଜର ଅତିରିକ୍ତ ସୈନ୍ୟବାହିନୀକୁ ମଧ୍ୟପ୍ରାଚ୍ୟରେ ମୁତୟନ କରିସାରିଛି। ଅନ୍ୟପଟେ କିନ୍ତୁ ପ୍ରଶ୍ନ ଉଠୁଛି ଯେ ଆତଙ୍କବାଦର ଅଙ୍କୁଳିଶାଳ ପାକିସ୍ତାନ କାହିଁକି ଏବେ ଶାନ୍ତିର ଦ୍ୱାହି ଦେଇ ଯୁଦ୍ଧବିରତି କଥା କହୁଛି? ଏହାର ଉତ୍ତର ହେଉଛି ପାକିସ୍ତାନର ନିଜସ୍ୱ ସ୍ୱାର୍ଥ। ପାକିସ୍ତାନର ଅର୍ଥନୀତି ବର୍ତ୍ତମାନ ଦୟନୀୟ ସ୍ଥିତିରେ ଅଛି। ଯଦି ପାକିସ୍ତାନ ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ରୋକିବାରେ ସଫଳ ହୁଏ, ତେବେ ଟ୍ରମ୍ପ ପ୍ରଶାସନ ପାକିସ୍ତାନକୁ ବଡ଼ ଧରଣର ଆର୍ଥିକ ପ୍ୟାକେଜ କିମ୍ବା ଋଣ ଛାଡ଼ କରିବାର ସମ୍ଭାବନା ରହିଛି। କାରଣ ଟ୍ରମ୍ପ ପ୍ରଶାସନ ସହ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଓ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ସମ୍ପର୍କ ମଧ୍ୟ ଅତ୍ୟନ୍ତ ଭଲ। ସେହିପରି ଇରାନ ଆମେରିକା ଯୁଦ୍ଧ ଯୋଗୁଁ ତେଲ ଦର ବଢ଼ିଲେ ପାକିସ୍ତାନର ଦୁର୍ବଳ ଅର୍ଥନୀତି ଭୁଶୁଡ଼ି ପଡ଼ିବ। ଏହି ଆଲୋଚନା ମାଧ୍ୟମରେ ଇରାନ ପକ୍ଷରୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ପାକିସ୍ତାନୀ ଜାହାଜକୁ ଅନୁମତି ମିଳିଛି, ଯାହା ପାକିସ୍ତାନକୁ ସବୁଆଡ଼ୁ ସୁରକ୍ଷିତ ରଖିବ। ପାକିସ୍ତାନ ଏବେ ବିଶ୍ୱରେ ନିଜକୁ ଏକ ଦାୟିତ୍ୱବାନ କୂଟନୈତିକ ଶକ୍ତି ଭାବେ ଉପସ୍ଥାପନା କରୁଛି। ଆମେରିକା ଓ ଇରାନ ମଧ୍ୟରେ ମଧ୍ୟସ୍ଥି ସାଜି ନିଜର ଗୁରୁତ୍ୱ ବଢ଼ାଇବାକୁ ଚାହୁଁଛି ଇସଲାମାବାଦ। କେବଳ ସେତିକି ନୁହେଁ, ଯଦି ଇରାନରେ ଯୁଦ୍ଧ ଭୟଙ୍କର ହୁଏ, ତେବେ ଲକ୍ଷ ଲକ୍ଷ ଇରାନୀୟ ନାଗରିକ ପାକିସ୍ତାନ ସୀମା ଭିତରକୁ ପଶି ଆସିବେ। ଏହା ପାକିସ୍ତାନ ପାଇଁ ଏକ ବଡ଼ ବୋଝ ହେବ, ଯାହାକୁ ସେ ଏହି ଶାନ୍ତି ଆଲୋଚନା ମାଧ୍ୟମରେ ଏଡ଼ାଇବାକୁ ଚାହୁଁଛି। ପାକିସ୍ତାନର ରଣନୀତି ହେଉଛି ଉଭୟ ଆମେରିକା ଓ ଇରାନ ସହ ସମ୍ପର୍କ ବଜାୟ ରଖିବା। ସେଥିପାଇଁ ସାଉଦି ଆରବ, ମିଶର ଏବଂ ତୁର୍କୀ ଭଳି ପ୍ରଭାବଶାଳୀ ମୁସଲିମ ଦେଶଗୁଡ଼ିକୁ ଏକାଠି କରି ଏକ ମୁସଲିମ ବ୍ଲକ ଜରିଆରେ ଆମେରିକା ଉପରେ ଚାପ ପକାଉଛି ପାକିସ୍ତାନ। ଅନ୍ୟପଟେ ପାକିସ୍ତାନ ସିଧାସଳଖ ଯୁଦ୍ଧରେ ସାମିଲ ନ ହୋଇ ବ୍ୟାକ୍ ଚ୍ୟାନେଲ ଜରିଆରେ ବାର୍ତ୍ତା ଆଦାନ ପ୍ରଦାନ କରୁଛି। ଏହାଦ୍ୱାରା ଯଦି କୌଣସି ପକ୍ଷର କ୍ଷତି ହୁଏ, ତେବେ ପାକିସ୍ତାନ ସିଧାସଳଖ ଦାୟୀ ରହିବ ନାହିଁ। କିନ୍ତୁ ଉପସାଗରୀୟ ଦେଶଗୁଡ଼ିକ ଭିତରେ ନିଜକୁ ପ୍ରମୁଖ ମଧ୍ୟସ୍ଥି ରୂପେ ଉପସ୍ଥାପନ କରିବାର ପ୍ରୟାସ କରୁଥିବା ପାକିସ୍ତାନ ଆଫଗାନିସ୍ତାନ ସହ ଯୁଦ୍ଧ ଭଳି ସ୍ଥିତିରେ ଅଛି। ସେହିପରି ବଲୁଚିସ୍ତାନରେ ମଧ୍ୟ ବିଏଲ୍ଏ ସହ 36 ଆକଡ଼ା ଚାଲିଛି। ତେଣୁ ଏଭଳି ସ୍ଥିତିରେ ପାକିସ୍ତାନର ଶାନ୍ତିଦୂତ ପ୍ରୟାସ କେବଳ ଲୋକ ଦେଖାଣିଆ ଭଳି ଲାଗୁଛି।